ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋ ଆଲୋ, ଇଏ ଏଠି ବସି କ'ଣ କରୁଛି? ଏଡ଼େ ବଡ଼ ପିଲା ହେଲେ ସଢ଼େଇରେ ଖେଳ ଯାଇନି। ମୋ ଭଉଣୀ ଭଳିଆ ସଢ଼େଇରେ ଖେଳନ୍ତି କୋଉମାନେ, କମେଣ୍ଟରେ ଜଣେଇବେ। ମୁଁ ଗୋଟେ କୁଣ୍ଡରେ ଧନିଆ ପତ୍ର ଲଗେଇଥିଲି, ସିଏ ଜମାରୁ ବି ବଢ଼ୁନଥିଲା ଆଉ ପତ୍ର ସବୁ ପାଚି ଯାଉଥିଲା। ମୁଁ ତାକୁ ତୋଳି ଆଣିଲି ଚଟୁଆଣି ବନେଇବି ବୋଲି। ସାଙ୍ଗରେ କଟିକି ଧନିଆ ପତ୍ର ଆଉ ପୋଦିନା ପତ୍ର ବି ତୋଳି ଆଣିଲି। ପୋଦିନା ପତ୍ର ଟିକେ କମ୍ ଥିଲା। ଆଉ ଗୋଟେ କଡ଼ୁଆରେ ଲଗେଇଥିଲି, ସେଠି ବହୁତ ଭଲ ପତ୍ର ହେଇଥିଲା, ସେଠୁ ଦୁଇଟା ତୋଳି ଆଣିଲି। ଏବେ ଆସନ୍ତୁ ଦେଖିବେ ମୁଁ ଚଟୁଆଣି କେମିତି ବନାଉଛି। ପ୍ରଥମେ ମୁଁ ଶିଳ ଧୋଇ ଦେଇଥିଲି। ଧନିଆ ପତ୍ର ନାଡ଼ ଛିଣ୍ଡେଇ ତାକୁ ସବୁ ପାଣିରେ ପକେଇ ଧୋଇ ଦେଇଥିଲି। ଏବେ ଭଲ ଭାବରେ ଧୁଆ ହେଇଗଲା। ମୁଁ ଏବେ ତାକୁ ଜଗ ଭିତରେ ନେଇ ଭରିଦେଲି। ତା ଉପରେ ମୁଁ ପକେଇଦେଲି ଚିନି, କଞ୍ଚା ଲଙ୍କା, ରସୁଣ, ଅଦା, ଜିରା ଟିକେ ଦେଇ ରଖିଦେଲି। ଆମ୍ବୁଲକୁ ବି ପାଣିରେ ବତୁରେଇ ନେଇଥିଲି, ଭଲ ଭାବରେ ବତୁରି ଯାଇଛି, ପକେଇଦେଲି। ଯେହେତୁ ଜଗରେ ଫୁଲ୍ ହେଇଯାଇଥିଲା, ଗ୍ରାଇଣ୍ଡର ହେଇପାରିଲାନି, ମୁଁ ତାକୁ ଆଣି ଶିଳରେ ବାଟି ଦେଇଥିଲି। ଆଉ ଶିଳରେ ବାଟି ସାରିଲା ବାଦ ବହୁତ ସୁନ୍ଦର ବାସ୍ନା ଆସୁଥିଲା। ଦେଖନ୍ତୁ ସାଙ୍ଗମାନେ, ମୋ ଧନିଆ ପତ୍ର ଚଟଣି ରେଡ଼ି ହେଇଯାଇଛି। ମୁଁ ନେଇ ମୋ ମାଆକୁ ଟେଷ୍ଟ କରିବାକୁ ଦେଇଦେଇଥିଲି ଆଉ ମୋ ମା ଟେଷ୍ଟ କରିକିରି କହିଲା କି ବହୁତ ବଢ଼ିଆ ହେଇଛି। ମୋ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।